ଜୟ ଶ୍ରୀରାମ। ଏବେ ଆପଣମାନେ ଦେଖୁଥିବେ, ବାହାଘର ପୂର୍ବରୁ ପୁଅ ଝିଅମାନେ ବାପା ମାଆଙ୍କ ସାଙ୍ଗରେ ଜିଦି କରିକି ହଳଦୀ ରସମ, ମେହେନ୍ଦି ରସମ ଏସବୁ ଯାତ୍ରା ଗୁଡ଼ା କରୁଛନ୍ତି। କୌଣସି ଓଡ଼ିଆ ପରମ୍ପରାରେ ଯଦି ହଳଦୀ ରସମ, ମେହେନ୍ଦି ରସମ ବାହାଘର ପରମ୍ପରା ଭିତରେ ଥିବ, ତାହେଲେ ମୋତେ କହିବେ, ମୁଁ ସେ ପିଲା ଘରେ 6 ମାସ ଗୋଲାମ ରହିବି। ସହଜେ ମୋବାଇଲ ପାଇଁ ବାହାଘରର ଲୋକ କରିପାରୁନାହାନ୍ତି, ଝିଅ ପୁଅ ପଳାଉଛନ୍ତି କି ଇଶାରେ ବାହା ହେଇଯାଉଛନ୍ତି, ସେଇଟା ତ ହେଇପାରୁନି। ତେଣୁ ବାପା ମା' ଆଗରୁ ପୁଅ ଝିଅମାନେ ଥିଲେ ଅବାଧ୍ୟ ସନ୍ତାନ, ଏବେ ବାପା ମା' ହେଇଗଲେ ଅବାଧ୍ୟ ପିତାମାତା। ତେଣୁ ବାଧ୍ୟ ହେଇକି ସେମାନେ ଯାହା କହୁଛନ୍ତି କ'ଣ ନା ଆମେ କରିବୁ। କିଛି ମାଡ଼ୁଆଳି ମାନେ ସେମାନେ ସିଆଡ଼େ କରୁଥିଲେ, ତାକୁ ଛାଡ଼ି ଦିଅନ୍ତି। ସେମାନେ ହଳଦୀ କରନ୍ତି, କିନ୍ତୁ ମେହେନ୍ଦି ରସମ ଯେଉଁଟା କହୁଛନ୍ତି ସେଇଟା ହେଉଛି ମୁସଲମାନ ଧର୍ମର। ଯେଉଁ ପୁଅ ଝିଅମାନେ ଏଇ ଯେଉଁ ଜିନିଷଟି କରୁଛନ୍ତି, ବାପା ମାଆଙ୍କୁ ବାଧ୍ୟ କରିକି ଏକ୍ସଟ୍ରା ପଇସା ଖର୍ଚ୍ଚ କରିକି ଏ ଜିନିଷ ଗୁଡ଼ା ସବୁ କରାଉଛନ୍ତି, ଏ ଯେଉଁ ତାମସା କରୁଛନ୍ତି, ତ ପଚାରିବେ ତାଙ୍କ ବାପା ମା' ବାହା ହେଲା ବେଳେ କେଇଥର ହଳଦୀ ରସମ କରିଥିଲେ, କେଇଥର ମେହେନ୍ଦି ରସମ କରିଥିଲେ, ଆଉ ତାଙ୍କ ଦାମ୍ପତ୍ୟ ଜୀବନ କେମିତି ଥିଲା, ତମମାନଙ୍କ ଦାମ୍ପତ୍ୟ ଜୀବନ କେଇ ଦିନ ଯିବ? କାହିଁକି ଛାଡ଼ପତ୍ର ବଢ଼ିଯାଉଛି କି ଭାଇ? ପରମ୍ପରାକୁ, ନୀତିଶାସ୍ତ୍ରକୁ ଯେତେବେଳେ ଗୋଇଠା ମାରିକି ଆଧୁନିକତା ହିସାବରେ କ'ଣ ନା ମାନେ ଆମେ ଆଧୁନିକ ଲୋକ, ସେଥିପାଇଁ ତ ଏ ଅସୁବିଧା ହେଉଛି। ଭାବନ୍ତୁ। ଜୟ ଶ୍ରୀରାମ।